ସରକାରଙ୍କ ଶିକ୍ଷାନୁଷ୍ଠାନ ବନ୍ଦକୁ ବିରୋଧ। ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ବନ୍ଦକୁ ନେଇ ତାତିଲେ ଛାତ୍ରଛାତ୍ରୀ। ମୁଖ୍ୟ ଫାଟକ ଆଗରେ ଜୋରଦାର ବିକ୍ଷୋଭ କରିଛନ୍ତି। ବିଶ୍ୱବିଦ୍ୟାଳୟର ଫାଟକରେ ତାଲା ପକାଇ ରାଜରାସ୍ତାରେ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ।
ଦେଖନ୍ତୁ, ଆମେ ଆଜି ଏଠି ବସିଛୁ କ'ଣ ପାଇଁ? କାହିଁକିନା କାଲି ଆମେ ଜାଣିବାକୁ ପାଇଲୁ କି ବିଶ୍ୱବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ହଷ୍ଟେଲ ସବୁ ବନ୍ଦ ହେବାକୁ ଯାଉଛି, ଯେବେକି ଆଗକୁ ଆମର ଏକ୍ଜାମ୍ ଅଛି। ଯଦି ଆମର ଏକ୍ଜାମ୍ ଅଛି, ତ ଆମେ ବିଶ୍ୱବିଦ୍ୟାଳୟ ହଷ୍ଟେଲ ବନ୍ଦ କଲେ ଆମେ ରହିବୁ କେମିତି, ଏକ୍ଜାମ୍ ଦେବୁ କେମିତି? ସେଥିପାଇଁ ଆଜି ବିଶ୍ୱବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀମାନେ ଆସିକି ଏଠି ଦାବି କରିଛନ୍ତି ଯେ ବିଶ୍ୱବିଦ୍ୟାଳୟ ବନ୍ଦ ହେବନି ଏବଂ ମୁଖ୍ୟତଃ ହଷ୍ଟେଲ ବନ୍ଦ ହେବନି। ରାଜ୍ୟ ସରକାର କହୁଛ, ବିଏମ୍ସି କମିଶନର କହିଛନ୍ତି କି କରୋନା ଯୋଗୁଁ ସେ ଏହାକୁ ବନ୍ଦ କରୁଛନ୍ତି। କିନ୍ତୁ କରୋନା ଯୋଗୁଁ କ'ଣ ନିର୍ବାଚନ ତ ବନ୍ଦ ହେଉନି, କରୋନା ଯୋଗୁଁ ରାଜନୈତିକ ସମାବେଶ ତ ବନ୍ଦ ହେଉନି, ତାହେଲେ ବିଶ୍ୱବିଦ୍ୟାଳୟ ଭଳି ଏକ ଶୈକ୍ଷିକ ବାତାବରଣକୁ ସେ କାହିଁକି ବନ୍ଦ କରି ନଷ୍ଟ କରିବାକୁ ଯାଉଛନ୍ତି? ଆମର ଯେପର୍ଯ୍ୟନ୍ତ ବିଏମ୍ସି କମିଶନର ଆସିକି ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି କି ବିଶ୍ୱବିଦ୍ୟାଳୟ ବନ୍ଦ ରହିବନି ଏବଂ ହଷ୍ଟେଲ ଖୋଲା ରହିବ, ସେ ପର୍ଯ୍ୟନ୍ତ ଆମର ଦାବି ରହିବ।
ସେମାନଙ୍କ ଅଭିଯୋଗ, ହଷ୍ଟେଲରେ କୌଣସି ପିଲାଙ୍କଠାରେ କରୋନା ଦେଖାଯାଇନି। ନିର୍ବାଚନ ରାଲି, ମଲ୍ ଆଦିରେ ଲୋକଙ୍କ ଗହଳି ଭିତରେ କରୋନା ବ୍ୟାପୁନାହିଁ, କିନ୍ତୁ ଶିକ୍ଷାନୁଷ୍ଠାନରେ କରୋନା ବ୍ୟାପୁଛି କହି ସରକାର ହଷ୍ଟେଲ ଖାଲି କରିବାକୁ କହିବାକୁ ସେମାନେ ବିରୋଧ କରିଛନ୍ତି।
କି ୱେଷ୍ଟ ବେଙ୍ଗଲରେ ଇଲେକ୍ସନ ହେଉଛି, ସେଠି ପଲିଟିକାଲ ରାଲିଜ ହେଇପାରୁଛି, ଏଠି ଏଜୁକେସନ ଇନଷ୍ଟିଟ୍ୟୁସନ ବନ୍ଦ ହେବ କାହିଁକି? ଯଦି ଆପଣ ଏଜୁକେସନ ଇନଷ୍ଟିଟ୍ୟୁସନ ଫେବୃଆରୀ କି ଜାନୁଆରୀ ମାସେ ଖୋଲିଥିଲେ, ତ ଆପଣ ଫାଇନାଲ ପିଲାଙ୍କ ପରୀକ୍ଷା ସରିବା ପାଇଁ ଖୋଲିଥିଲେ, ଅଧାରୁ ପୁଣି ବନ୍ଦ କଲେ କମେ? ଯଦି ଆପଣଙ୍କ କ୍ୟାପାବିଲିଟି ନାହିଁ, ଦେନ୍ ଆପଣ ଫର୍ଷ୍ଟ ଇୟର ପିଲାଙ୍କୁ ଆଲାଉ କଲେ କାହିଁ? ଆପଣ ଅନଲାଇନରେ ଏକ୍ଜାମ କରନ୍ତେ କି ପଢ଼ାନ୍ତେ। ଯଦି ଆପଣ ଏଡୁକେସନ ଇନଷ୍ଟିଟ୍ୟୁସନକୁ ପ୍ରୋଟେକ୍ଟ କରିପାରୁନାହାନ୍ତି, ସେଫଗାର୍ଡ କରିପାରୁନାହାନ୍ତି, ଭ୍ୟାକ୍ସିନେସନ ଦେଇପାରୁନାହାନ୍ତି, ଆପଣ ଖୋଲୁଛନ୍ତି କାହିଁ? ଏଇଟା ତାହେଲେ ଆପଣ ଇନକ୍ୟାପାବିଲିଟି ବୋଥ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆପଣ ଯଦି ନିଜ ଦେଶର ଏଡୁକେସନ ଇନଷ୍ଟିଟ୍ୟୁସନ ପ୍ରୋଟେକ୍ଟ କରିପାରୁନାହାନ୍ତି, ଆପଣଙ୍କୁ ପାର୍ଟି ଇଣ୍ଟରେଷ୍ଟ ବଡ଼ ଦେଖାଯାଉଛି, ଆମ ଏଡୁକେସନ ଇଣ୍ଟରେଷ୍ଟ ବଡ଼ ଦେଖାଯାଉନି, ଦେନ୍ ଆମେ କହିବୁ କ'ଣ? ଆମ ଚିଲଡ୍ରେନ୍ସ ଫ୍ୟୁଚର ଷ୍ଟୁଡେଣ୍ଟସ୍ ମାନେ ବର୍ବାଦ ଆମେ।
ଏହାସହ ଛାତ୍ରଛାତ୍ରୀମାନେ କହିଛନ୍ତି ଯେ କରୋନା ନାଁ ନେଇ ସରକାର ବିଶ୍ୱବିଦ୍ୟାଳୟର ନୈତିକ ବାତାବରଣ ଖରାପ କରିଦେଉଛନ୍ତି। ଆସନ୍ତାକାଲି ପରୀକ୍ଷା ନିମନ୍ତେ କଲେଜ କର୍ତ୍ତୃପକ୍ଷ ଗୋଟିଏ ହାତରେ ନୋଟିସ୍ ଦେଉଛନ୍ତି, ଅନ୍ୟ ହାତରେ ହଷ୍ଟେଲ ଖାଲି କରିବାକୁ ମଧ୍ୟ ନୋଟିସ୍ ଦେଉଛନ୍ତି। ଏହା କି ପ୍ରକାର ନ୍ୟାୟ? ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.